ରିଲ୍ କରିବା ପାଇଁ ନିଜ ସ୍ୱାମୀକି ମର୍ଡ଼ର କରିବା ପାଇଁ ବର୍ତ୍ତମାନ ସ୍ତ୍ରୀ ଧମକ ଦେଉଛି। ସେଭଳିଆ ସ୍ତ୍ରୀକୁ କେଉଁଭଳି ଦଣ୍ଡ ଦେବା ଆବଶ୍ୟକ ଅଛି, ଆପଣମାନେ ନିଜର ମତାମତ ଦେବେ। ସ୍ୱାମୀ ତୁମକୁ ବାରଣ କଲା, ତା ମାନେ କାମ ହେଲା ସ୍ୱାମୀକି ବାଡ଼େଇବା। ମାନେ ବାହାଘର ବେଳେ ବାଇଗଣ ରୋଇବା ଯା, ନିର୍ବାଚନ ସମୟରେ ପ୍ରତିଶ୍ରୁତି ସେଇଆ ବୋଲି ଆମେ ଜାଣିନେବା। କଳା ଅଛି, ଟ୍ୟାଲେଣ୍ଟ ଅଛି, ଦୁନିଆରେ ବହୁ ଲୋକଙ୍କର ଟ୍ୟାଲେଣ୍ଟ ଅଛି, କଳା ଅଛି, ବହୁତ କଥା ଅଛି, ସେମାନେ କରିପାରିବେ, କିନ୍ତୁ ବହୁ କଥାର ସୁଯୋଗ ମିଳେ ନା। ତା ମାନେ କ'ଣ ଆମେ ଆତଙ୍କବାଦୀ ହେଇଯିବା? ଯେ ଯଦି ତମ ସ୍ତ୍ରୀ ତମକୁ ସ୍ୱାମୀ ତମକୁ ବାରଣ କଲା, ତା ମାନେ କାମ ହେଲା ସ୍ୱାମୀକି ବାଡ଼େଇବା। ଆମେ ତ ଦେଖୁଥିଲେ ନାରୀମାନଙ୍କ ଉପରେ ଅତ୍ୟାଚାର ବାରମ୍ବାର ହେଉଥିଲା। ଆମେ ଅନେକ ନାରୀମାନଙ୍କୁ ଦେଖୁଥିଲେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାରେ, ବ୍ୟାନର ଧରିକି ଠିଆ ହେବାରେ, ଭଏସ୍ ରାଇଜ୍ କରିବାରେ। ପୁରୁଷଟି ଉପରେ ଆନ୍ଦୋଳନ ହେଇଛି, ମାନେ ଆଟାକ୍ ହେଇଛି, ପୁରୁଷ ବର୍ତ୍ତମାନ ଭିକ ମାଗୁଛି। ଏ ଦିଗରେ କେତେଜଣ ମହିଳା ବାହାରିଛନ୍ତି, ଏଠି ପ୍ରଶ୍ନ ଉଠେ। କିନ୍ତୁ ଗୋଟେ ଖୁସିର କଥା, ଜଣେ ମହିଳା ସମାଜସେବୀ ଯାଇ ସେଭଳି ଗରିବ ମାନେ ଅସହାୟ ଲୋକ ଯିଏ ଭିକ ମାଗୁଥିଲା, ଯେଉଁ ଚନ୍ଦନ ନାୟକ, ତାଙ୍କ ପୁଅକୁ ଧରି ତାକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ତାକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି କିଛି ଦେବା ପାଇଁ। ଇଏ ଗୋଟେ ଭଲ କଥା, ସୁବାର୍ତ୍ତା ଆମ ସମାଜ ପାଇଁ। କିନ୍ତୁ ଆମେମାନେ କେଉଁ ସ୍ତରକୁ ଗଲେଣି, ଏଥିରେ ପ୍ରଶ୍ନ ଉଠୁଛି। ଯେ ଘଟଣାଟି ସାମ୍ନାକୁ ଆସିଲା, ତା ସ୍ତ୍ରୀ ତାକୁ ଧମକ ଦେଉଛି, ଯଦି ତୁ ଗଣମାଧ୍ୟମରେ କହିବୁ ତାହେଲେ ପରିସ୍ଥିତି ଭଲ ହେବନି, ତୋ ଜୀବନୁ ମାରିଦେବୁ। ମାନେ ଆଶ୍ଚର୍ଯ୍ୟ, ରିଲ୍ କରିବା ପାଇଁ ନିଜ ସ୍ୱାମୀକି ମର୍ଡ଼ର କରିବା ପାଇଁ ବର୍ତ୍ତମାନ ସ୍ତ୍ରୀ ଧମକ ଦେଉଛି। ସେଭଳିଆ ସ୍ତ୍ରୀକୁ କେଉଁଭଳି ଦଣ୍ଡ ଦେବା ଆବଶ୍ୟକ ଅଛି, ଆପଣମାନେ ନିଜର ମତାମତ ଦେବେ। ନାଇଁ, ବ୍ୟୋମକେଶ ଭାଇ ଯେଉଁ ସ୍ୱର ଉଠାଉଛି କିଛି ଖରାପ ଉଠାଉନାହିଁ ତ। ଯେ ସବୁ କ୍ଷେତ୍ରରେ ଯେ ନାରୀମାନେ କେବଳ ଅତ୍ୟାଚାରିତ ହୁଅନ୍ତି ଏହା ନୁହଁ, ଅନେକ ପୁରୁଷମାନେ ଅତ୍ୟାଚାରିତ ହେଉଛନ୍ତି। ସମାଜ ପରିବର୍ତ୍ତନଶୀଳ। ଆମେ ଦେଖୁଥିଲେ ଯେତେବେଳେ ଦୁନିଆ ବହୁ କଥାର ଆମେ ଜାଣିପାରୁନଥିଲେ, ବହୁ କଥା ଥିଲା, ସୋସିଆଲ ମିଡ଼ିଆ ନଥିଲା, ଅନେକ କଥା ନଥିଲା, ସେତେବେଳେ ସୋସାଇଟିରେ ଏତେ କଥା ଆସିନଥିଲା, ସେତେବେଳେ ନାରୀମାନଙ୍କ ଉପରେ ବହୁ ଅତ୍ୟାଚାର ହେଉଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି, କେଉଁଠି ନା କେଉଁଠି ନାରୀମାନେ ପୁରୁଷଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ପୁରୁଷମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆମେ ଗୋଟେ ଉଦାହରଣ ନେବା ଛୋଟିଆ କଥାଟେ। ଯଦି କୌଣସି ଲୋକ, ସ୍ତ୍ରୀ ଲୋକମାନେ ମନା କରିବେ ଯେ ନାଇଁ ପୁରୁଷମାନଙ୍କ ଉପରେ ଅତ୍ୟାଚାର ହେଉନି ବୋଲି, ଆମେ ଗୋଟେ ପ୍ରମାଣ ନେବା ଛୋଟିଆଟେ। ଓମେନ୍ସ ଡେ ଯେତେବେଳେ ପାଳନ କରାଯାଏ, ସେତେବେଳେ ବିଭିନ୍ନ ସଂଗଠନ ପୁରୁଷମାନେ ପାଳନ କରିଥାନ୍ତି ଖୁସିର ସହିତ। ନାରୀମାନଙ୍କୁ ଆମ ସମାଜରେ, ଆମ ସମ୍ବିଧାନରେ ପ୍ରଥମ ଅଧିକାର ଦିଆଯାଇଛି ଆଉ ତାଙ୍କୁ ପ୍ରଥମ ମର୍ଯ୍ୟାଦା ଦିଆଯାଇଛି। ମାତ୍ର ଯେତେବେଳେ ପୁରୁଷ ଡେ ପଡ଼ୁଛି, ସେତେବେଳେ କେତେ ସଂଗଠନ, ମହିଳା ସଂଗଠନ ମାନେ ପୁରୁଷ ଡେ ପାଳନ କରୁଛନ୍ତି? ଏଇଠି ଆମେ ଗୋଟେ ଖବର ମାନେ ନେଲେ ଗୋଟେ ସାଧାରଣ ଗୋଟେ ମାନେ ଇଏ ଭାବରେ ବ୍ୟୋମକେଶ ଭାଇ ଯେଉଁ ପୁରୁଷ କମିଶନ କରି ପୁରୁଷମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଯେଉଁ ଦୌଡ଼ୁଛନ୍ତି ବା ଲାଗୁଛନ୍ତି, କହୁଛନ୍ତି, ଇଏ ଏକ ଭଲ କଥା। କାରଣ କେଉଁଠି ନା କେଉଁଠି କେବଳ ସ୍ତ୍ରୀ ଲୋକମାନେ ଅତ୍ୟାଚାରିତ ହେଉନାହାନ୍ତି, ପୁରୁଷମାନେ ମଧ୍ୟ ଅତ୍ୟାଚାର ହେଉଛନ୍ତି। ତାର ଉଦାହରଣ ଆମେ ଦେଖିବା ଏଇ ଯେଉଁ ଏରସମାର ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ଚନ୍ଦନ ନାୟକ କେସ୍ଟି। ସାଧାରଣ ରିଲ୍ କରିବାକୁ ନେଇ ବା ନାଚିବା ପାଇଁ ନେଇ, ବାହାରେ ନାଚିବା ପାଇଁ ଯେ ତା ସ୍ୱାମୀକି ବାଡ଼େଇକି ତାକୁ ଅନ୍ଧ କରିଦେଇଛି, ତା ଆଖି ଦୁଇଟା ବଡ଼ ବଡ଼ ଫୁଲି ଯାଇଛି। ଇଏ କେବଳ ଗୋଟିଏ କଥା ଆମେ ଲୋକଲୋଚନକୁ ଆସିବାର ଆମେ ଦେଖିଲେ, ଏମିତି ଅନେକ କଥା ଲୋକଲୋଚନକୁ ଆସିପାରୁନାହିଁ। ଯଦି ଏଭଳି କିଏ ଉଦ୍ଧତାମି କରୁଛି, ଯେ ସ୍ୱାମୀକି ଅତ୍ୟାଚାର କରୁଛି, ସେଭଳି ସ୍ତ୍ରୀ ଲୋକକୁ ତୁରନ୍ତ ଆରେଷ୍ଟ କରାଯାଉ। ଜଗତସିଂହପୁର ପୋଲିସ ଏ ବାବଦରେ ତୁରନ୍ତ ପଦକ୍ଷେପ ନେଇ ତାଙ୍କ ଆଡ଼ୁ ନିଜେ କେସ୍ ଫାଇଲ୍ କରି ସେ ସ୍ତ୍ରୀ ଲୋକକୁ ଆରେଷ୍ଟ କରି ସିଧା ଫରୱାର୍ଡ଼ କରି ତାକୁ ଜେଲରେ ଭର୍ତ୍ତି କରନ୍ତୁ। ନାଇଁ, ପୁରୁଷ କମିଶନ ଗୋଟିଏ ନିର୍ବାଚନ ମଣ୍ଡଳୀରେ କଥା ହେବ, ଜଣେ ବିଧାୟକ ହେଲା ପରେ ଲାଗୁ ହୋଇପାରିବନି। ବିଧାନସଭାରେ ଉଠେଇ ପାରିବା, କାରଣ ବିଧାନସଭା ଗୋଟିଏ ବାଟ, ଗୋଟିଏ ମାଧ୍ୟମ ହେଉଛି ଯେ ଆମେ ସେଠି ଗୋଟେ ନିର୍ବାଚିତ ହେଲା ପରେ ବିଧାନସଭାରେ ଆମର ଯେଉଁ ବିଧାୟକ ଭାବରେ ଆମେ ବିଭିନ୍ନ କଥା ଉପସ୍ଥାପନ କରିପାରିବା, ସେ ନ୍ୟାୟରେ ସେ କରିପାରିବେ। ମାତ୍ର ଏ ପାଇଁ ଗୋଟେ ସର୍ବ ସମ୍ମତି ଆବଶ୍ୟକ ଅଛି, ଏ ପାଇଁ ଗୋଟେ ବ୍ୟାପକ ଆନ୍ଦୋଳନ ଅଛି। ଜଣେ କହିଲେ ତ ହେବ ନାହିଁ। ତେଣୁ ଏ ପାଇଁ ସମସ୍ତଙ୍କର ମିଳିତ ସ୍ୱର ରହିଲେ, ବିଭିନ୍ନ ଜନନେତାମାନଙ୍କର, ବିଭିନ୍ନ ବିଧାୟକମାନଙ୍କର, ଇଏ ଗୋଟେ କଥା ଆଇନରେ ପରିଣତ ହୋଇପାରିବ। ଭଲ କଥା ଯେ, କିନ୍ତୁ ମୁଦ୍ଦା କେବଳ ସେଇଆ ହେବା ଉଚିତ ନୁହଁ। ମୁଦ୍ଦା ହେବା ଦରକାର ସେଇ ଅଞ୍ଚଳର, ସେଇ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ମଧ୍ୟ ମୁଦ୍ଦା କରିବା ଉଚିତ। ନାଇଁ, ସମସ୍ୟା ସମସ୍ତେ କହୁଛନ୍ତି ଯେ ଯିଏ 25 ବର୍ଷ ଶାସନ କଲା ସିଏ କେମିତି ସମସ୍ୟା କଥା କହିବ? ସିଏ ତ ସମସ୍ୟା ସମାଧାନ କରିବା କଥା। ଯେଉଁମାନେ ନୂଆ ଠିଆ ହେଇଛନ୍ତି, ଯେଉଁମାନେ ସେମାନେ ସମସ୍ୟା କହିବା ଉଚିତ। ତମେ ଚିନ୍ତା କର, ଯେଉଁ ଲୋକ ଶାସନ କଲାଣି 25 ବର୍ଷ, 10 ବର୍ଷ, 5 ବର୍ଷ ବିଧାୟକ ହେଇକି ରହିଲାଣି, ସିଏ ସମସ୍ୟା, ସେ କେଉଁ ଜାଗାରେ ପାଣିର ସମସ୍ୟା ଅଛି, କେଉଁଠି ରାସ୍ତାର ସମସ୍ୟା ଅଛି, କେଉଁଟା ଜାଗାରେ ମେଡ଼ିକାଲ ନାହିଁ, କେଉଁଠି କ'ଣ ଅଛି, କେଉଁଠି କି ଘର ପାଇନି, କିଏ ଗରିବ ସୀମାରେଖା କାର୍ଡ଼ ପାଇନି, ଏ ପାଇଁ ସିଏ ଚିନ୍ତା କରିବା ଦରକାର। 5 ବର୍ଷ ତାଙ୍କ ପାଖରେ ସମୟ ଥିଲା, କରିପାରିଥାନ୍ତେ ନାଇଁ। ପଲିଟିକାଲ ନିର୍ବାଚନ ସମୟରେ ଅନେକ ଲୋକ ଅନେକ ପ୍ରତିଶ୍ରୁତି ଦିଅନ୍ତି। ସେ ଯେଉଁ ପାଣିର ଗାର, ମାନେ ବାହାଘର ବେଳେ ବାଇଗଣ ରୋଇବା ଯାହା, ନିର୍ବାଚନ ସମୟରେ ପ୍ରତିଶ୍ରୁତି ସେଇଆ ବୋଲି ଆମେ ଜାଣିନେବା। ଲୋକଙ୍କୁ ଭକୁଆ କରି, ଲୋକଙ୍କୁ ଅଚାନକ ଫାଷ୍ଟଫୁଡ଼୍ ପରି ଖାଇବା ଦେଇ, ପାଟିକି ସ୍ୱାଦ କରାଇ କେମିତି ସବୁଦିନ ରୋଗ କରାଇବା ବ୍ୟବସ୍ଥା ହେଉଛି। ଏଇ ଯେଉଁ ନିର୍ବାଚନ ବେଳେ ଘୋଷଣା କରିବା ବିଭିନ୍ନ କଥା ଯେ ଇଏ କିଛି ହେବନି। ସାଧାରଣ ଲୋକଟିଏ ଯାହାକୁ ବାଛିବ, ଯେଉଁମାନେ ବାସ୍ତବର ହକ୍ର କଥା କହୁଥିବେ, ଯାହା ସାଙ୍ଗରେ ଥିବେ, ଲଢ଼େଇ କରୁଥିବେ, ସେମାନଙ୍କୁ ଭୋଟ ମିଳିବ।